ଚନ୍ଦ୍ରଭାଗା ଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ, ଯେଉଁଠି ଆମେ ଛୋଟବେଳେ ପଢ଼ିଛେ ଅଷ୍ଟମ ଶ୍ରେଣୀରେ ପଣ୍ଡିତ ନୀଳକଣ୍ଠ ଦାସଙ୍କ କବିତାରେ ରାମଚଣ୍ଡୀରେ ସନ୍ଧ୍ୟା। ସତରେ କି ଅପୂର୍ବ! ଯେମିତିକି ଆମେ ସକାଳେ ଚନ୍ଦ୍ରଭାଗାରେ ଦେଖୁ ସୂର୍ଯ୍ୟ ଉଦୟ, ଠିକ୍ ସେଇଭଳି ଆମର ଏଇ କୁଶଭଦ୍ରା ନଦୀ ଯେଉଁ ମୁହାଣ, ଯେଉଁ ସମୁଦ୍ରର ମିଳନ ସ୍ଥଳ ବଙ୍ଗୋପସାଗର ସହିତ, ସେଇ ପୀଠରେ ଆମର ମା ରାମଚଣ୍ଡୀଙ୍କର ମନ୍ଦିର ଅବସ୍ଥିତ। ଚାଲନ୍ତୁ ବୁଲିବା ମା ରାମଚଣ୍ଡୀଙ୍କ ପୀଠ।
ଖାଇଥିଲି
ଏ ହେଉଛି ମାଆଙ୍କ ମନ୍ଦିରର ପଛପାଖ। ଏଇଠାରୁ ଆମେ ଆଗକୁ ଗଲେ ମାଆଙ୍କର ଦଶ ମହାବିଦ୍ୟାଙ୍କର ଦର୍ଶନ କରିବା। ଯେମିତି ପ୍ରତ୍ୟେକ ମନ୍ଦିରରେ ନବଗ୍ରହ ପୂଜା ପାଆନ୍ତି, ଦଶ ଅବତାର ପୂଜା ପାଆନ୍ତି, ସେମିତି ଏଇ ମାଆଙ୍କର ଏହା ହେଉଛି ଦଶ ମହାବିଦ୍ୟା। ଚାଲନ୍ତୁ ଦେଖିବା।